ପୋଷ୍ଟ କରି ନିଜ ଯନ୍ତ୍ରଣା ବଖାଣିଲେ କ୍ରିକେଟର ରିଷଭ ପନ୍ତ। କ୍ରିକେଟର ରିଷଭ ପାଦ ଆଙ୍ଗୁଳିରେ ଫ୍ରାକ୍ଚର ହେତୁ ସେ ଇଂଲଣ୍ଡ ବିପକ୍ଷରେ ଶେଷ ଏବଂ ପଞ୍ଚମ ଟେଷ୍ଟ ମ୍ୟାଚ୍ ଖେଳିପାରିବେ ନାହିଁ। ତେବେ ପନ୍ତ ଏକ୍ସ ଆକାଉଣ୍ଟରେ ଏକ ସ୍ୱତନ୍ତ୍ର ନୋଟ୍ ମାଧ୍ୟମରେ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଦେଇଛନ୍ତି। ଭାରତୀୟ ଟେଷ୍ଟ ଦଳର ଉପ ଅଧିନାୟକ ରିଷଭ ପନ୍ତ ତାଙ୍କ ଏକ୍ସ ଆକାଉଣ୍ଟରେ ପାଦରେ ପ୍ଲାଷ୍ଟର ବନ୍ଧା ଥିବା ସହିତ ପାଖରେ ଏକ ଆଶାବାଡ଼ି ଥିବାର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ପନ୍ତ ଲେଖିଛନ୍ତି, "ମୁଁ ଯେଉଁ ସବୁ ପ୍ରେମ ଏବଂ ଆଶୀର୍ବାଦ ପାଉଛି, ଏହା ହେଉଛି ମୋ ଶକ୍ତିର ପ୍ରକୃତ କାରଣ। ମୋର ଫ୍ରାକ୍ଚର ଭଲ ହେବା ମାତ୍ରେ ମୁଁ ପଡ଼ିଆକୁ ନିଶ୍ଚୟ ଆସିବି। ମୁଁ ଯଥାସମ୍ଭବ ବିଶ୍ରାମ ନେଉଛି। ସୁସ୍ଥ ହେବା ପାଇଁ ମୁଁ ନିଜକୁ 100% ଦେଉଛି। ଦେଶ ପାଇଁ ଖେଳିବା ସର୍ବଦା ମୋ ଜୀବନର ଏକ ଗର୍ବର ମୁହୂର୍ତ୍ତ ଅଟେ, ଯାହାକୁ ମୁଁ ସବୁଠାରୁ ଅଧିକ ଭଲ ପାଏ। କେବେ ସୁସ୍ଥ ହୋଇ ପଡ଼ିଆକୁ ଫେରିବି, ସେ ସମୟକୁ ମୁଁ ଅପେକ୍ଷା କରିଛି। ଏହା ମୋ ପାଇଁ କଷ୍ଟକର ଅଟେ।" ତେବେ ଚତୁର୍ଥ ଟେଷ୍ଟରେ ଭାରତ ପ୍ରଥମ ଇନିଂସ ସମୟରେ ରିଷଭ ପନ୍ତଙ୍କ ଆଙ୍ଗୁଠିରେ ଆଘାତ ହୋଇଥିଲା। ପ୍ରଥମ ଇନିଂସରେ ପନ୍ତ ବ୍ୟାଟିଂ କରିବାକୁ ଆସିବା ସମୟରେ ବଲ୍ ବାଜି ପନ୍ତଙ୍କ ଆଙ୍ଗୁଠିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ପନ୍ତ ଏତେ ଯନ୍ତ୍ରଣା ଅନୁଭବ କରିଥିଲେ ଯେ ସେ ମଝିରେ ହିଁ ରିଟାୟାର ହର୍ଟ ହେବାକୁ ପଡ଼ିଥିଲା। ତେବେ ଖାଲି ସେତିକି ନୁହେଁ, ଯେତେବେଳେ ପନ୍ତ ଦେଖିଲେ ଯେ ଟିମ୍ ଇଣ୍ଡିଆଙ୍କୁ ତାଙ୍କର ଆବଶ୍ୟକତା ଅଛି, ସେ ନିଜର ଯନ୍ତ୍ରଣା ଥିବା ସତ୍ତ୍ୱେ ପୁଣି ଥରେ ପଡ଼ିଆରେ ଖେଳିବାକୁ ଆସିଥିଲେ। ତେବେ ପନ୍ତ ଏହି ପରିସ୍ଥିତିରେ ଛକା ମାରିବା ବନ୍ଦ କରିନଥିଲେ ଏବଂ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ପନ୍ତଙ୍କ ଏହି ଇନିଂସ ଯୋଗୁଁ ଭାରତ ପ୍ରଥମ ଇନିଂସ ସ୍କୋର 350 ଅତିକ୍ରମ କରିଥିଲା। ସମସ୍ତ କ୍ରିକେଟ କିମ୍ବଦନ୍ତୀ ପନ୍ତଙ୍କ ଏହି ସାହସକୁ ପ୍ରଶଂସା କରିଥିଲେ। ତେବେ ସେ ପଞ୍ଚମ ଟେଷ୍ଟ ମ୍ୟାଚ୍ ଏବେ ଖେଳିପାରିବେ ନାହିଁ। ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିବା ହେତୁ ଫ୍ରାକ୍ଚର ହୋଇଛି। ଆଉ ସେ ଘରେ ବସିଥିବା ବେଳେ ଏବେ ସୋସିଆଲ ମିଡିଆ ଜରିଆରେ ଫ୍ୟାନ୍ସଙ୍କୁ ନିଜ ଯନ୍ତ୍ରଣା ବଖାଣୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।